ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ 446 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ କରିବେ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିବେ। ମେଡିକାଲ କଲେଜର ରଖିବେ ଭିତ୍ତିଭୂମି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଚାଷୀଙ୍କ ପ୍ରତିବାଦ। ଧାନ କିଣାରେ ଅନିୟମିତତା ଅଭିଯୋଗ। ଚାନ୍ଦବାଲିରେ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ। ଲାଞ୍ଚ ନେଇ ଧାନ କିଣା ଯାଉଥିବା ଅଭିଯୋଗ। ବାଂଲାଦେଶ ସାଧାରଣ ନିର୍ବାଚନରେ ବିଏନପିର ଐତିହାସିକ ବିଜୟ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରଗତିଶୀଳ ବାଂଲାଦେଶ ସହ ରହିଛି ଭାରତ। ପୂର୍ବତନ କେନ୍ଦ୍ର ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ପରଲୋକ। 87 ବର୍ଷ ବୟସରେ ଦେହାନ୍ତ। ପିଭି ନରସିଂହ ରାଓଙ୍କ ସରକାରରେ ରେଳ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଭାବେ କରିଥିଲେ କାର୍ଯ୍ୟ। ରାଜ୍ୟ ସରକାରରେ ବି ରହିଥିଲେ ମନ୍ତ୍ରୀ। ପୋଲିସ ସୁରକ୍ଷା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଯୁକ୍ତ ଦୁଇ ପ୍ରଶ୍ନପତ୍ର। 14ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯାଉଛି। ଗାଡ଼ିରେ ଲାଗିଛି ଜିପିଏସ୍ ଚିପ୍। ଚଳିତ ବର୍ଷ ହୋଇଛି 211ଟି ପରୀକ୍ଷା ପରିଚାଳନା ହବ୍।